ନମସ୍କାର ଫ୍ରେଣ୍ଡସ୍, ଆଗକୁ ଆସୁଛି ଦୀପାବଳି ଅମାବାସ୍ୟା। ଆଗାମୀ ଦୀପାବଳି ଅମାବାସ୍ୟାରେ ଚାରୋଟି ରାଶିରେ ରହିଛି ରାଜଯୋଗ, ଭାଗ୍ୟରେ ଆସିବ ପୁରା ପରିବର୍ତ୍ତନ। ତେବେ ଆସନ୍ତୁ ଜାଣିବା ସେହି ଚାରୋ ଗୋଟି ରାଶି ବିଷୟରେ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ଟିଭି ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଆପଣଙ୍କର କେଉଁ ରାଶି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତେବେ ଦୀପାବଳି ପରଠାରୁ ଏକ ମହାସଂଯୋଗ ହେଉଛି। ଏହା ପ୍ରଭାବରେ ଚାରୋଟି ରାଶିର ଭାଗ୍ୟ ପରିବର୍ତ୍ତନ ହେବ। ମା ଲକ୍ଷ୍ମୀ ଓ ଧନର ଦେବତା କୁବେର ଦେବଙ୍କ ଆଶୀର୍ବାଦ ଏହି ଚାରୋଟି ରାଶି ଉପରେ ରହିବ। ଏମିତି ଏକ ସଂଯୋଗ ଯୋଗୁଁ ସେମାନଙ୍କର ଦୁଃଖର ଦିନ ଶେଷ ହେବ। ଅର୍ଥ ନୈତିକ ବାଧା ଆଉ ରହିବ ନାହିଁ। ଏମିତି ସବୁ କିଛି ପ୍ରାପ୍ତ କରିବେ ଯାହା ଏମାନେ କେବେ ବି ଭାବିନଥିବେ। ଆଗାମୀ ଦିନରେ ଏହି ଚାରି ରାଶିକୁ ମିଳିବାକୁ ଯାଉଛି ଅନେକ ଖୁସି ଖବର। ଏହି ଚାରି ରାଶିର ଭାଗ୍ୟରେ ବହୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଆଜି ଆମେ ଆପଣମାନଙ୍କୁ କହିବୁ ଜ୍ୟୋତିଷ ଶାସ୍ତ୍ରରେ ଏହି ମହାସଂଯୋଗ ପାଇଁ କେଉଁ କେଉଁ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ତେବେ ଦୀପାବଳିକୁ ସାରା ଭାରତବର୍ଷରେ ଆନନ୍ଦ ଉଲ୍ଲାସରେ ପାଳନ କରିଥାନ୍ତି। ତେବେ ଚାଲନ୍ତୁ ଜାଣିବା ଆଲୋକ ପର୍ବ ଦୀପାବଳି କେଉଁ ରାଶିର ଜୀବନରେ ଆଲୋକ ଭରିଦେବ। ଏହି ରାଶିର ବ୍ୟକ୍ତିମାନଙ୍କର ଅଟକି ରହିଥିବା କାର୍ଯ୍ୟ ସମାପ୍ତ ହେବ। ଏମାନେ ସେମାନଙ୍କ ଜୀବନରେ ଅନେକ କିଛି ପରିବର୍ତ୍ତନ ଦେଖିବାକୁ ପାଇବେ। ଯଦି କିଛି ପୁରୁଣା ରୋଗ ଥାଏ, ତେବେ ସେଥିରୁ ମୁକ୍ତି ମିଳିବ। ଖୁସିର ଖବର ଆପଣଙ୍କ ମୁହଁରେ ହସ ଆଣିଦେବ। ନୂଆ ବ୍ୟବସାୟ ଆରମ୍ଭ କରିବାର ଯୋଗ ରହିଛି। ନୂଆ ନୂଆ ସାଙ୍ଗମାନେ ଆପଣଙ୍କ ସହିତ ଭେଟିବେ। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଅନେକ ସୁଧାର ଆସିବ। ଯଦି କୌଣସି କାର୍ଯ୍ୟ କରିବାର ଇଚ୍ଛା ରଖିଛନ୍ତି, ତେବେ ତାକୁ ସମ୍ପୂର୍ଣ୍ଣ ପାଇଁ ଅକ୍ଳାନ୍ତ ପରିଶ୍ରମ କରିବେ ଏବଂ ସେହି କାର୍ଯ୍ୟ ଆପଣଙ୍କୁ ନିଶ୍ଚୟ ସଫଳତା ଆଣିଦେବ। ସମାଜରେ ଆପଣଙ୍କର ସମ୍ମାନ ବୃଦ୍ଧି ହେବ। ଆପଣଙ୍କ ରୋଜଗାର ବୃଦ୍ଧି ହେବ। ବଡ଼ ବଡ଼ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କ ସହ ଆପଣଙ୍କ ଉତ୍ତମ ସମ୍ପର୍କ ସ୍ଥାପନ ହେବ। ଯଦି ଆପଣ କୌଣସି ନୂତନ କାମରେ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଉତ୍ତମ ସମୟ ହେବ। ନୂଆ ଅତିଥି ଆପଣଙ୍କ ଘରକୁ ଆସିବାର ଯୋଗ ରହିଛି, ଯେଉଁଥିପାଇଁ ଘରେ ସୁଖର ବାତାବରଣ ସୃଷ୍ଟି ହେବ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ସନ୍ତାନମାନଙ୍କର ଜୀବନରେ ଉନ୍ନତି ଆସିବ। ଶତ୍ରୁମାନେ ଆପଣଙ୍କଠାରୁ ପରାଜୟ ହେବେ। ରୋଜଗାରର ନୂଆ ମାଧ୍ୟମ ଖୋଲିବ। ତେବେ ସେହି ଚାରୋଟି ଭାଗ୍ୟଶାଳୀ ରାଶିଗୁଡ଼ିକ ହେଲା ତୁଳା, କୁମ୍ଭ, କନ୍ୟା ଓ ବୃଷ ରାଶି। ଆଉ ଥରେ କହି ରଖୁଛି, ତୁଳା ରାଶି, କୁମ୍ଭ ରାଶି, କନ୍ୟା ରାଶି ଓ ବୃଷ ରାଶି। ଦୀପାବଳି ପରଠାରୁ ଏହି ଚାରି ରାଶିର ଭାଗ୍ୟ ସମ୍ପୂର୍ଣ୍ଣ ବଦଳିଯିବ। ଯଦି କେହି ଆପଣଙ୍କ ବନ୍ଧୁ ପରିବାର ବର୍ଗରେ ଏହି ରାଶିର ବ୍ୟକ୍ତି ଅଛନ୍ତି, ତେବେ ନିଶ୍ଚିନ୍ତ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।